ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ।
ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ ଯଶୋଦାନନ୍ଦନ
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯମୁନା ତୀର ବନଚାରୀ।
ଯମୁନା ତୀର ବନଚାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ସେ ଭିଷ୍ମ ପଞ୍ଚକ ବ୍ରତ କ'ଣ ଅଛି ସେ ବିଷୟରେ ଶୁଣିବା। କାର୍ତ୍ତିକ ମାସରୁ ପୁଣି ସେଥିରେ ଆହୁରି ପୁଣି ଆଉଥରେ ମହିମା ଅଛି। ଭଗବାନ ଦେଖନ୍ତୁ ଆମ ପାଇଁ କେତେ ବ୍ୟବସ୍ଥା କରୁଛନ୍ତି। ଆମେ ଯଦି ଭଗବାନ କଲେ ଭକ୍ତି କର, ଗୋଟେ ଜୀବକୁ ଉଦ୍ଧାର କରିବା ପାଇଁ ସେ କେତେ ଆମକୁ ମାଧ୍ୟମ ଦେଲେ। ଭଗବତ ଗୀତାରେ 18ଟା ଅଧ୍ୟାୟ ଭକ୍ତି କରିବା ପାଇଁ, ଭଗବାନଙ୍କୁ ଭଜନ କରିବା ପାଇଁ ସାଧନା ଦେଲେ, ଗୋଟେ ପରେ ଗୋଟେ ଅଧ୍ୟାୟ। 18ଟା ଅଧ୍ୟାୟ ଭିତରେ ଭକ୍ତି ଯୋଗ ହେଉଛି ଶ୍ରେଷ୍ଠ ଯୋଗ ବୋଲି କହିଲେ। କିନ୍ତୁ କିଛି ଲୋକ ଭକ୍ତି କଲେ, କିଛି ଲୋକ କରିପାରିଲେନି। କିନ୍ତୁ ଯେଉଁମାନେ କରିପାରିଲେ ନାହିଁ, ଭଗବାନ ସେମାନଙ୍କ ପାଇଁ ଚିନ୍ତିତ ହୋଇକରି କହିଲେ, ଠିକ ଅଛି, ତୁମେ ଭକ୍ତି ଯୋଗ କରିପାରୁନ ନା, ଭକ୍ତି କରିପାରୁନ ନା, ତାହେଲେ ତୁମେ କର୍ମ ମାଧ୍ୟମରେ ମୋ ସହିତ ଯୁକ୍ତ ହୁଅ। କିଏ କର୍ମ ମାଧ୍ୟମରେ ଯୁକ୍ତ ହେଇନା ଧ୍ୟାନ କରିବାକୁ ଚାହୁଁଛି, କହିଲେ ଠିକ ଅଛି, ଧ୍ୟାନ ମାଧ୍ୟମରେ ଯୁକ୍ତ ହୁଅ। କିଏ ଧ୍ୟାନ କର୍ମକୁ ଛାଡ଼ିକି, ଭକ୍ତିକୁ ଛାଡ଼ି ଜ୍ଞାନ ମାର୍ଗରେ ଯାଉଛି, କହିଲେ ଠିକ ଅଛି, ଜ୍ଞାନ ମାର୍ଗରେ ମଧ୍ୟ ଯେକୌଣସି ଉପାୟରେ ମୋ ସହିତ ତୁମେ ଜଡ଼ିତ ହୁଅ। ଭଗବାନ ଆମକୁ ଉଦ୍ଧାର କରିବା ପାଇଁ କେତେ ବ୍ୟାକୁଳ, ଯଦି ଚିନ୍ତା କରାଯାଏ ଗଭୀର ସହକାରେ, ବଦ୍ଧ ଜୀବକୁ ଉଦ୍ଧାର କରିବା ପାଇଁ ଭଗବାନ କେତେ ବ୍ୟାକୁଳ, କେତେ ଆତୁର, କିନ୍ତୁ ଆମେ ସେଇଟାକୁ କ'ଣ ସିରିୟସ୍ ଗମ୍ଭୀରତା ସହକାରେ ଗ୍ରହଣ କରୁଛନ୍ତି, କରୁଛନ୍ତି କରୁନାହାନ୍ତି। ଭଗବାନ ଦେଖିଲେ 18ଟା ଅଧ୍ୟାୟ ଭକ୍ତି ଯୋଗ କହିଲେ ମଧ୍ୟ କିଛି ଲୋକ କରିପାରୁନାହାନ୍ତି, ତାଙ୍କୁ ଏ କଷ୍ଟ ହେଉଛି, ମାନେ କଷ୍ଟ ତ ନାହିଁ, କରୁନାହାନ୍ତି। ସେ କହିଲେ ଠିକ ଅଛି, ଯଦି ତୁମେ ଭକ୍ତି କରିପାରୁନ ତାହେଲେ ବର୍ଷକର 4 ମାସ ଚାତୁର୍ମାସ ଯୋଗ କୁହାଯାଉଛି, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏ ଚାତୁର୍ମାସ ବ୍ରତ ପାଳନ କର। ଚତୁର୍ମାସରେ କ'ଣ କ'ଣ ଖାଇବ, କେତେ ଟାଇମ୍ ଖାଇବ, ସବୁ ସେ ଆମକୁ ନିୟମ ଦେଇଦେଲେ। ତ ଆମର ବୈଷ୍ଣବ ମାନେ ଏ ଚାତୁର୍ମାସ ବ୍ରତ ପାଳନ କରନ୍ତି। ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଜିନିଷ ସେମାନେ ତ୍ୟାଗ କରନ୍ତି। ଦୁଗ୍ଧ, ଦହି, ବିରି, ଶାଗ, ଏ ଚାରିଟା ଜିନିଷ 4ଟା ମାସରେ ତ୍ୟାଗ କରିକି ଗୋଟେ ଜାଗାରେ ରହିକି ଭ୍ରମଣ ନ କରିକି ଭଜନ କର, ଭଗବାନ ସେବା କର, ଏଇ ଗୋଟେ ବିଧି ଦେଲେ। ତ ସେଇଟାକୁ ମଧ୍ୟ କିଛି ଲୋକ କଲେ, କିଛି ଲୋକ କରିପାରିଲେ। ସେ ଚାତୁର୍ମାସ ବ୍ରତ ମଧ୍ୟ କଷ୍ଟ ହେଇଗଲା ସେମାନଙ୍କ ପାଇଁ। ଭଗବାନ କହିଲେ ଠିକ ଅଛି, ଯଦି ଚାତୁର୍ମାସ ବ୍ରତ ପାଳନ କରିପାରୁନ ତାହେଲେ କାର୍ତ୍ତିକ ମାସଟା ବ୍ରତ ପାଳନ କର, କାର୍ତ୍ତିକ ବ୍ରତଟା ପାଳନ କର, ଆଟଲିଷ୍ଟ ଗୋଟିଏ ମାସ ପାଳନ କର। ଏ ଚାତୁର୍ମାସ ବ୍ରତ ଭିତରେ କାର୍ତ୍ତିକ ମାସ ଶେଷ ମାସଟା କାର୍ତ୍ତିକ ମାସ କୁହାଯାଉଛି। ଏଇଟା କୋଉ ମାସ?
ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ। ଏ ସେ କହିଲେ ଠିକ ଅଛି, ଚତୁର୍ମାସ ଭିତରେ ତମେ କାର୍ତ୍ତିକ ମାସରେ ନହେଲେ ପାଳନ କର ଆଟଲିଷ୍ଟ। ତ କିଛି ଲୋକ ସେଥିରେ କାର୍ତ୍ତିକ ମାସରେ କଣ କଲେ, କାର୍ତ୍ତିକ ମାସରେ ଚତୁର୍ମାସ ଅପେକ୍ଷା କାର୍ତ୍ତିକ ମାସରେ ବହୁତ ଲୋକ ପାଳନ କରନ୍ତି। ଦେଖିବେ ଏବେ ମନ୍ଦିର ତୀର୍ଥ ଜାଗା ସବୁ ଭିଡ଼ ହୁଏ। ଆଟଲିଷ୍ଟ ସେ ଚତୁର୍ମାସ ସେତିକି କରୁନଥିଲେ, ଲୋକ ଆସୁନଥିଲେ। କାର୍ତ୍ତିକ ମାସ ଯେତିକି ଆସୁଛି ଚତୁର୍ମାସରେ ଆସୁଛି ନା, ଆଟଲିଷ୍ଟ କାର୍ତ୍ତିକ ମାସରେ ତ ହଁ ନିୟମ ରଖିଲେ, ଏହା ଖାଇବ ଏହା ଖାଇବ। କାର୍ତ୍ତିକ ମାସରେ ପାଳନ କରୁଛନ୍ତି କରୁନାହାନ୍ତି? ଆମିଷ ଛାଡୁଛନ୍ତି, ଆମିଷ ଛାଡୁଛନ୍ତି, ହବିଷ ଅନ୍ନ ଖାଉଛନ୍ତି, ସେତିକି ତ ଆଟଲିଷ୍ଟ କରୁଛନ୍ତି। କାର୍ତ୍ତିକ ମାସରେ ଗୋଟେ ଡିସକାଉଣ୍ଟ ରଖିଲେ, କହିଲେ ଏଇଆ ଖାଇବ, ଲୋକ ସେଇଟା ପାଳନ କଲେ। କିଛି ଭଗବାନ ଆହୁରି ଚିନ୍ତା ବଢ଼ିଲା, କହିଲେ ଫିର ବି ଏମାନଙ୍କର ମଙ୍ଗଳ କରି ହେଇପାରୁନି, ଏତିକି କରିକି ମଧ୍ୟ ଏମାନଙ୍କର ପୂର୍ଣ୍ଣ ଭାବରେ କଲ୍ୟାଣ କେମିତି ହବ? ଶେଷକୁ ସେ ଗୋଟେ ଉପାୟ ବାହାର କଲେ, କହିଲେ କାର୍ତ୍ତିକ ମାସର ଶେଷ 5 ଦିନ ଯିଏ ଏଇ 5 ଦିନ ବ୍ରତ ପାଳନ କରିବ, ବାକି ଚତୁର୍ମାସର ଫଳ ଆଉ କାର୍ତ୍ତିକ ବ୍ରତର ଉପବାସର ଫଳ ଏଥିରେ ପ୍ରାପ୍ତ ହେଇଯିବ।
ଏ ପଞ୍ଚୁକ।
ଏ 5 ଦିନ ଆଟଲିଷ୍ଟ ତୁମେ ପାଳନ କର। ଭଗବାନ କେତେ ଚିନ୍ତିତ ଆମ ପାଇଁ, ଆମେ ତାଙ୍କରି କଥାକୁ କେତେ ଗୁରୁତ୍ୱ ଦଉଛେ ନା। ତ ସେ କଣ କରିବ? ସେ ଉପାୟ ଦେଇଦେଲେ, ଉଦ୍ଧାର କରିବାର ଉପାୟ କରିବା ଦାୟିତ୍ୱ ଆମର, କିନ୍ତୁ ଆମେ ନ କଲେ ସେ ଆମ ନିଜ ପାଇଁ ଆମେ ନିଜ ଗୋଡ଼ରେ କୁରାଢ଼ି ମାରିଲା ଭଳି ନ୍ୟାୟ ସେ। ତ କାର୍ତ୍ତିକ ମାସର ଶେଷ 5 ଦିନ, ଅର୍ଥାତ୍ କାଲି ଏକାଦଶୀ ଗଲା, ଉତ୍ଥାନ ଏକାଦଶୀ, ଉତ୍ଥାନ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ରାସ ପୂର୍ଣ୍ଣିମା 27 ତାରିଖରେ ପୂର୍ଣ୍ଣିମା ଶେଷ ହେଉଛି। ସେଇ ଭିତରେ ଏଇ ପଞ୍ଚୁକ 5 ଦିନ ଆସୁଛି। ଏ 5 ଦିନ ଯିଏ ବ୍ରତ ପାଳନ କଲା ତାକୁ ଚତୁର୍ମାସ ବ୍ରତର ଫଳ କରିଲେ ଯାହା ଫଳ ମିଳେ, ଆଉ କାର୍ତ୍ତିକ ମାସ ଯାକ ହବିଷାନ୍ନ ଖାଇକି ବ୍ରତ ପାଳନ କଲେ ଯାହା ଫଳ ମିଳୁଛି, ଏଇ ପଞ୍ଚୁକ 5 ଦିନରେ ମଧ୍ୟ ତାକୁ ସେତିକି ଫଳ ମିଳିଯିବ। ତା ବୋଲି ଆମେ କହିବା ହଁ 5 ଦିନ ତ କରିଦେବା, ସେ ନ କଲେ ଚଳିବ। ଯଦି କରିବ ତାହେଲେ ତୁମର କ୍ଷତି ହେଲା, ଅଳସୁଆ ହେବ ନା। ଏଟାକୁ ଯେଉଁମାନେ କରିପାରୁନାହାନ୍ତି ସେମାନଙ୍କୁ ଧୀରେ ଧୀରେ ଏଇ ମାର୍ଗକୁ ଆଣିବା ପାଇଁ ବୋଲି କଥା କୁହାଯାଉଛି। ବାହାରୁ ଯିବ ଏଇ କଥା କହିଲେ ସେମାନେ କାନ ଡେରି ଶୁଣିବେ। ପୁରାଣ ଭାଗବତ କଥା କହିଲେ ତା ମୁଣ୍ଡରେ ବସିବ ନା, ଖାଲି ସର୍ଟରେ କେମିତି କହିଲେ କେମିତି ଯଦି ଫଳ ମିଳେ ସେଇଟା ଚାହୁଁଛନ୍ତି ଆଜିକାଲି।
ବିନା ପରିଶ୍ରମରେ ଫଳ।
ହଁ, ତ ସେ ପଞ୍ଚୁକ 5 ଦିନ ଯଦି କରିବେ ସେ ଫଳ ମିଳିବ। ତ କାର୍ତ୍ତିକ ମାସର ବହୁତ ବଡ଼ ମହିମା ରହିଛି। କାର୍ତ୍ତିକ ମାସରେ ଗୋଟେ ଭୀଷ୍ମ ପଞ୍ଚକ ବୋଲି ଗୋଟେ ବ୍ରତ ଆସୁଛି। ସେ ଭୀଷ୍ମ ପଞ୍ଚକଟା କାହା ନାଁରେ ହେଇଛି ନା ଭୀଷ୍ମଙ୍କ ନାଁ ଉଦ୍ଦେଶ୍ୟରେ ଭୀଷ୍ମ ପଞ୍ଚକ ହେଇଛି। ଭୀଷ୍ମଦେବ ଏତେ ମହାନ ଭକ୍ତ ଥିଲେ, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଆସି ତାଙ୍କ ଆଗରେ ଛିଡ଼ା ହେଇଛନ୍ତି, କାରଣ ତାଙ୍କର ଇଚ୍ଛାକୁ ସେ ପୂରଣ କରିବେ। ଭୀଷ୍ମ ଦେବଙ୍କର ଇଚ୍ଛା ମୃତ୍ୟୁବରଣ ପ୍ରାପ୍ତ ହେଇଥିଲା। ତ ସମସ୍ତ ପଞ୍ଚ ପାଣ୍ଡବ ଆଉ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣ ଆସିକି ସେଠି ଉପସ୍ଥିତ ଅଛନ୍ତି। ସରସଜ୍ଜାରେ ପଡ଼ିଛନ୍ତି, ବହୁତ ଉପଦେଶ ଦେଉଛନ୍ତି, ଧର୍ମର ଉପଦେଶ ଯୁଧିଷ୍ଠିର ମହାରାଜାକୁ ଦେଲେ। ସରିଲା ପରେ ଭଗବାନ ଶ୍ରୀକୃଷ୍ଣ ଭୀଷ୍ମଦେବଙ୍କୁ ଗୋଟେ କଥା କହିଥିଲେ। ଇଏ କଥା ପୁରାଣରେ ବର୍ଣ୍ଣନା ଆସୁଛି ଏଇ ଭୀଷ୍ମ ପଞ୍ଚକ ଉପରେ। ଭୀଷ୍ମଦେବଙ୍କୁ ସେ କହିଲେ, ତୁମେ ଏ 5 ଦିନ କାର୍ତ୍ତିକ ମାସର 5 ଦିନ ବ୍ରତ ପାଳନ କର, ତୁମର ଭକ୍ତିରେ ଉନ୍ନତି ହବ ଆଉ ତୁମେ ମତେ ଶେଷରେ ପାଇପାରିବ। ତ ଗୋଟେ ପୁରାଣରୁ ଗୋଟେ କଥା କହିଲେ, ଏ କଥା କିଏ କାହାକୁ କହୁଛନ୍ତି? ଭଗବାନ ଶ୍ରୀକୃଷ୍ଣ ଭୀଷ୍ମଦେବକୁ ଶରଶଯ୍ୟାରେ ଶାୟିତ ଅବସ୍ଥାରେ ଏଇ କଥାଟା କହୁଛନ୍ତି। ପଞ୍ଚୁକ 5 ଦିନ ବ୍ରତ ପାଳନ କଲେ କଣ ତମର ଲାଭ ହେବ? ସେ କହିଲେ, ପୂର୍ବ କାଳରେ ସତ୍ୟ ଯୁଗରେ ମଥୁରା ନଗରରେ ଜଣେ ରାଜା ଥିଲେ, ଶବରୀ ରାଜା। ତାଙ୍କର ଜଣେ ପତ୍ନୀ ଥିଲେ କାଦମ୍ବିନୀ। ଆଉ ସେଇ ତାଙ୍କରି ପତ୍ନୀ ବହୁତ ସୁନ୍ଦର ଭାବରେ ନୃତ୍ୟ ଗୀତ କରିକି ସମସ୍ତଙ୍କୁ ଆକର୍ଷିତ କରୁଥିଲେ। କାମ ବାସନା ସେଥିରେ ଜମା ଜଡ଼ିତ ନାହିଁ। କାଦମ୍ବିନୀ ଏତେ ସୁନ୍ଦର ଭାବରେ ନୃତ୍ୟ ସଙ୍ଗୀତ ଗାନ କରି ନୃତ୍ୟ କରୁଥିଲେ, ସମସ୍ତେ ଆକର୍ଷଣ କରୁଥିଲେ। ଆଉ ସେ ନୃତ୍ୟ ଦେଖିବା ପାଇଁ ଉଜ୍ଜୟିନୀରୁ 5 ଜଣ ବ୍ରାହ୍ମଣ ଆସିଥିଲେ ଦିନେ। ଆଉ ସେ ରାଜାଙ୍କୁ କହିଲେ, ଆମେ ଏ ନୃତ୍ୟ ଦେଖିବାକୁ ଚାହୁଁଛୁ କାଦମ୍ବିନୀଙ୍କର। ରାଜା ଏହା ଶୁଣିକି କହିଲେ, ଠିକ ଅଛି, ତୁମେ ଏକା ସାଥିରେ ଏକା ସାଙ୍ଗରେ ଗୋଟେ ଦିନରେ ଏଇ ନୃତ୍ୟ ଦେଖିପାରିବ ନା, ଜଣେ ଜଣେ ଗୋଟେ ଗୋଟେ ଦିନ ଆସିକି ନୃତ୍ୟ ଦେଖିପାରିବ, ନୃତ୍ୟରେ ଅଂଶଗ୍ରହଣ କରିପାରିବ। ଶବରୀ ରାଜା 5 ଜଣ ବ୍ରାହ୍ମଣଙ୍କୁ କହିଲେ, ନୃତ୍ୟ ଦେଖିବା ସମୟରେ ଯିଏ ଗୋଟେ ଦିନ ନୃତ୍ୟ ଦେଖିବ, ଗୋଟେ ନିୟମ ଅଛି, ଆପଣ ତପସ୍ୟା କରିବାକୁ ପଡ଼ିବ। ଆପଣ କଣ ଖାଇବେ ନା, ପ୍ରଥମ ଦିନ ଯିଏ ଦେଖିବ ନୃତ୍ୟ ସେ ଦୁଗ୍ଧ ପାନ କରି କେବଳ ରହିବ, ଆଉ କିଛି ଖାଇବେନି। ଆଉ ବାଦ୍ୟ ଯନ୍ତ୍ର ବଜେଇବାରେ ଏକ୍ସପର୍ଟ ଥିବା ପଡ଼ିବ, ବାଦ୍ୟଯନ୍ତ୍ର ବଜେଇ ପାରୁଥିବା ପଡ଼ିବ। ଏ ବ୍ରାହ୍ମଣ 5 ଜଣ 5ଟା ବିଦ୍ୟାରେ ପାରଙ୍ଗମ ଥିଲେ, ଆଉ ତପସ୍ୟାରେ କଠୋର ତପସ୍ୱୀ ଥିଲେ। ରାଜାଙ୍କର ଏ କଥା ଶୁଣିକି ରାଜି ହେଇଗଲେ, କହିଲେ ହଁ ଠିକ ଅଛି, ଆପଣ ଯାହା କହୁଛନ୍ତି ସେ ଅନୁସାରେ କରିବା। ତ ପ୍ରଥମ ରାଜା କଣ କଲେ, ବିଷ୍ଣୁ ମନ୍ଦିରରେ ଏଭଳି ଗୋଟେ ଆୟୋଜନ କଲେ, ସୁନ୍ଦର ଭାବରେ ଆୟୋଜନ କଲେ। ରାଜା ନିଜେ ଉପସ୍ଥିତ ଅଛନ୍ତି, ତାଙ୍କ ପତ୍ନୀ ଆସିବେ, ନୃତ୍ୟ କରିବେ ସଙ୍ଗୀତ ଗାଇକି। ଆଉ ସେଦିନ ଜଣେ ବ୍ରାହ୍ମଣ ଆସିଲେ ସେ ନୃତ୍ୟ ଦେଖିବା ପାଇଁ। ନୃତ୍ୟରେ ବ୍ରାହ୍ମଣ କଣ କଲେ, ବାଦ୍ୟଯନ୍ତ୍ର ବଜେଇଲେ, ରାଜା ବସିଛନ୍ତି, ଆଉ ତାଙ୍କର ପତ୍ନୀ ଯିଏକି କାଦମ୍ବିନୀ ସଙ୍ଗୀତ ଗାଇକି ନୃତ୍ୟ କଲେ। ଏଭଳି ଭାବରେ ଗୋଟାଏ ଦିନ ଗଲା, ଦ୍ୱିତୀୟ ଦିନ ପୁଣି ଦ୍ୱିତୀୟ ବ୍ରାହ୍ମଣ ଆସିଲେ। ଏଭଳି ଭାବରେ 5 ଦିନରେ 5 ଜଣ ବ୍ରାହ୍ମଣ ଆସି କଣ କଲେ, ଏ ନୃତ୍ୟ ସଙ୍ଗୀତ ଦେଖିକି ମନମୁଗ୍ଧ ହେଇଗଲେ, ମାନେ ଆନନ୍ଦ ତାଙ୍କୁ ମିଳିଲା। ପୁଣି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କାଦମ୍ବିନୀ କିଏ ଥିଲେ କିଏ ଜାଣିଛନ୍ତି ନା? ପୂର୍ବରେ କାଦମ୍ବିନୀ, ଶୁଣନ୍ତୁ, ପୂର୍ବରେ ଏ କାଦମ୍ବିନୀ ତୀବ୍ର ଭାବରେ ତପସ୍ୟା କରିଥିଲେ। କାହାକୁ ନା ଶିବଜୀଙ୍କୁ। ଆଉ ଶିବଜୀ ସନ୍ତୁଷ୍ଟ ହୋଇକିରି ବର ଦେଇଥିଲେ। ଏ କାଦମ୍ବିନୀ ସେଠି କହିଥିଲେ କଣ, ପତି ଦିଅ, ପତି ଦିଅ, ପତି ଦିଅ, ପତି ଦିଅ, ପତି ଦିଅ, ପତି ଦିଅ। 5 ଥର ମତେ ପତି ପତି କହିବାରୁ
ପାଞ୍ଚଟା ଗତି ମିଳିଲା।
5ଟା ପତି ତାଙ୍କୁ ପ୍ରାପ୍ତ ହେଲା। ଏ 5ଟା ପତି ହେଉଛନ୍ତି ପଞ୍ଚୁ ପାଣ୍ଡବ।
ଏକାଦଶ।
5 ଜଣ ବ୍ରାହ୍ମଣ ହେଉଛନ୍ତି ପଞ୍ଚୁ ପାଣ୍ଡବ, ଆଉ କାଦମ୍ବିନୀ ହେଉଛନ୍ତି ଦ୍ରୌପଦୀ। ଏ ମହାଭାରତ ଯୁଦ୍ଧରେ ସେ କାମନା କରିଥିବା ଯୋଗୁଁ ଏଇ 5 ଜଣ ପତି ତାଙ୍କୁ ଏଭଳି ଭାବରେ ମିଳିଛନ୍ତି। ଏ ପୂର୍ବ ଜନ୍ମରେ ତପସ୍ୟା କରିଥିଲେ ଶିବଜୀଙ୍କୁ। ଏଭଳି ଭାବରେ ବିଷ୍ଣୁଦେବଙ୍କୁ ସେ କହିଲେ। ତ ଏଇ କଥାଟା କହିସାରିଲା ପରେ ତପସ୍ୟାର କଥା ଆସୁଛି। ଭଗବାନଙ୍କୁ ବ୍ରାହ୍ମଣମାନେ କଣ କଣ ପାଇକରି ତପସ୍ୟା କରିଥିଲେ ନା, କେବଳ ଜଣେ ଦିନରେ ଦୁଗ୍ଧ ପାନ କରିଥିଲେ ଅଜାଣତରେ। ସେମାନେ ଜାଣିନାହାନ୍ତି ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ଶୁଦ୍ଧ ଭକ୍ତ ହବୁ, ଦ୍ରୌପଦୀ ଆମର ପତ୍ନୀ ହବ, ଆମେ ଏଭଳି ଭାବରେ ଗୋଟିଏ ସ୍ଥାନ ପାଇବୁ ବୋଲି। ସେମାନେ ଅଜାଣତରେ ଏସବୁ କରିଥିଲେ, ତାଙ୍କୁ ଏଭଳି ଭାବରେ ଫଳ ମିଳିଲା। ତେଣୁ ଋଷଭଦେବ ତାଙ୍କର ପୁତ୍ରମାନଙ୍କୁ କହୁଛନ୍ତି, ହେ ପୁତ୍ରଗଣ, ତୁମେ ଏଇ ଜଗତକୁ ଆସିକି ତୁଚ୍ଛ ସୁଖ ପାଇବା ପାଇଁ ପ୍ରଚେଷ୍ଟା କର ନା। ଆମେ ଯେଉଁ ସୁଖ ପାଉଛନ୍ତି ଏଇଠି, ସେଇଟା ତୁଚ୍ଛ ସୁଖ ନୁହେଁ। ସବୁବେଳେ ପାଇଁ ସେଇଟା କ'ଣ ସୁଖ ଦଉଛି? କିଛି ସମୟ ପାଇଁ ଦଉଛି, ତାପରେ ପୁଣି ଆଉଥରେ ଦୁଃଖ ଆସୁଛି। ସେଇଟା ନିକୃଷ୍ଟତର ସୁଖ, କିନ୍ତୁ ୟାଠାରୁ ଉତ୍କୃଷ୍ଟତର ସୁଖ ଗୋଟେ ଅଛି, ଯୋଉ ସୁଖର ବି କୌଣସି ଅନ୍ତ ନାହିଁ, ଶେଷ ନାହିଁ। କିନ୍ତୁ ଏଇ ନିକୃଷ୍ଟତର ସୁଖର ଶେଷ ଅଛି। ଆଦ୍ୟ ଅନ୍ତ ବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧା। ବୁଦ୍ଧିମାନ ଲୋକ ଏହି ନିକୃଷ୍ଟତର ସୁଖରେ ସୁଖୀ ହେବା ପାଇଁ କେବେ ହେଲେ ପ୍ରୟାସ କରେ ନା। କୋଉ ସୁଖ ପାଇଁ ସେ ପ୍ରୟାସ କରେ ନା? ଋଷଭଦେବ କହୁଛନ୍ତି ଦିବ୍ୟ ସୁଖ ଯେମିତି ପ୍ରାପ୍ତ ହେବ ସେଇଥିପାଇଁ ପ୍ରୟାସ କର। ଗୋଟେ ସୁନ୍ଦର ଶ୍ଲୋକ ଭାଗବତରେ କହିଲେ, ନାୟಂ ଦେହ ଦେହ ଭାଜಂ କାଷ୍ଠାନ କାମାନ ଅର୍ହତେ ବୀଟ ଭୁଜାಂ ଚ ତପୋ ଦିବ୍ୟକಂ ପିତୃକಂ ଜୈନ ସତ୍ୱಂ ଶୁଦ୍ଧ୍ୟତ ବ୍ରହ୍ମ ସୁଖಂ ତୁ ଅନନ୍ତମ। ଋଷଭଦେବ ତାଙ୍କର ପୁତ୍ରମାନଙ୍କୁ କହିଲେ, ଏ ନୃଲୋକରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇକି ଯଦି ତୁମେ ଏଇ ତୁଚ୍ଛ ସୁଖ ପ୍ରତି ପାଇବା ପାଇଁ ପ୍ରୟାସ କରିବ, ତାହେଲେ ତୁମେ ସେଥିରୁ ପ୍ରକୃତ ସୁଖ ପାଇପାରିବ ନାହିଁ। ଆଉ ସେଇ ସୁଖ ପ୍ରାପ୍ତ ହେଇସାରିଲା ପରେ ଆଉ ଗୋଟେ ଦୁଃଖ ଆସିକି ପହଞ୍ଚିବ। ଆଉ ତୁମେ ଯୋଉ ସୁଖ ପ୍ରାପ୍ତ ହଉଛ, ସେଇଟା ତ ଘୁଷୁରୀ ମଧ୍ୟ ପ୍ରାପ୍ତ ହଉଛି ନାଇଁ? କେମିତି? ସେ କହିଲେ, ବୁଝେଇଲେ, କହିଲେ ଘୁଷୁରୀ କଣ ଖାଉଛି? ମଳ ବିଷ୍ଠା ଖାଉଛି, ତା ପାଇଁ ରଖା ହେଇଛି। ଆଉ ଶୋଉଛି କୋଉଠି? ସେଇଟା। ଆଉ ତୁମେ ମାନେ କଣ କରିବ? ସେଇ ରୋଜଗାର କରିବ, ତୁମକୁ ଛାତ ତଳେ ବସିକି ଥାଳିରେ ପାଇବ, ଆଉ ଶୋଇବ ଗୋଟେ ସେ ଘରେ। ସେ ବାହାରେ ଶୋଇଲା, ତୁମ ଭିତରେ ଶୋଇବ। ତୁମର ତାଙ୍କ ଭିତରେ କଣ ଫରକ ରହିଲା? ଖାଇବା ପିଇବା ଗୋଟେ, ତେଣୁ ତୁମେ ମଧ୍ୟ ସେମାନେ ପଶୁ ତୁଲ୍ୟ। ବୁଝିପାରିଲେ ନା ଅନ୍ତର କିଛି ଅଛି? ସେଠୁ ସେ କହିଲେ, ଆଜିକାଲି ଆଧୁନିକ ଯୁଗରେ ସେଇ ବ୍ୟବସ୍ଥା ସବୁ କରୁଛନ୍ତି, ଭଲ ଖାଇବା, ପିନ୍ଧିବା, ଶୋଇବା, ବୁଲିବା, ସେଇ ପଶୁ ଆଚରଣ। କିନ୍ତୁ ସେଥିରେ ତାଙ୍କୁ ସୁଖ ମିଳେ ନା। କିନ୍ତୁ ଋଷଭଦେବ କହିଲେ, ୟାଠାରୁ ଦିବ୍ୟ ସୁଖ ଗୋଟେ ଅଛି, ଯୋଉ ସୁଖ କେବେ ଶେଷ ହବ ନା, ସବୁବେଳେ ପାଇଁ ତୁମ ପାଖରେ ରହିବ। ଆଉ ସେଇ ଦିବ୍ୟ ସୁଖ କେମିତି ପ୍ରାପ୍ତ ହେବ ନା ତପସ୍ୟା କର। ତପସ୍ୟା ଦ୍ୱାରା ତୁମେ ଦିବ୍ୟ ସୁଖ ପ୍ରାପ୍ତ ହେଇପାରିବ। ତପସ୍ୟା କଲା ପରେ ତୁମେ ନିଜକୁ ନିଜେ ପ୍ରଥମେ ଜାଣିବ, ମୁଁ କିଏ? ମୁଁ ହଉଛି ଆତ୍ମା, ମୁଁ ଶରୀର ନୁହଁ। ଆତ୍ମା ସ୍ଥିତିରେ ଯେଉଁମାନେ ଅଛନ୍ତି ସେମାନେ ଆତ୍ମାର କର୍ମ କଣ ସେୟା ଜାଣିକି ଭଗବାନଙ୍କ ସେବା କରିବେ। ଆଉ ଧୀରେ ଧୀରେ ତପସ୍ୟା କରିକି ତାଙ୍କର ହୃଦୟ କଣ ହବ? ଶୁଦ୍ଧ ହବ। ଭୌତିକ କାମନା ବାସନା କଣ ହବ? ସବୁ ଲୋପ ପାଇଯିବ। ଆଉ ଭଗବାନଙ୍କର ଭକ୍ତି ଓ ସେବା କରି ଯେଉଁ ପ୍ରକାର ସୁଖ ମିଳିବ, ସେଇଟାକୁ କୁହାଯାଏ ଦିବ୍ୟ ସୁଖ। ଭୌତିକ ସୁଖରେ କେବେ ଯଦି ସୁଖୀ ହେବାକୁ ଚାହିଁବେ, ସୁଖୀ ହେଇପାରିବେ ନାହିଁ। ତେଣୁକରି ଏଇଠି ଆମକୁ ସେ ସୂଚନା ଦେଉଛନ୍ତି ଋଷଭଦେବ, ଦିବ୍ୟ ତପସ୍ୟା କର, ଆଉ ସେଇ ତପସ୍ୟାରେ ତୁମକୁ ଦିବ୍ୟ ସୁଖ ମିଳିବ। ତାହେଲେ କଣ କେମିତି ଆମେ ତପସ୍ୟା କରିପାରିବା? ବାହାରେ ଯାଇ ଅଗ୍ନି ଜାଳିକି ସେ ଭିତରେ ବସିକି କଣ ଜପ କଲେ ତପସ୍ୟା ହବ? ସେଇଟା ତପସ୍ୟା କୁହାଯାଏ ନା? ନା ନଦୀରେ ଥଣ୍ଡା ଦିନେ ଯାଇକି ବେକ ପର୍ଯ୍ୟନ୍ତ ବୁଡ଼ିକି ରହିକିରି ଭଗବାନ ଡାକିଲେ ସେ ବି ତପସ୍ୟା କୁହାଯାଏ?
ତାକୁ ବି ତପସ୍ୟା, ସେଇଭଳି ତପସ୍ୟା କୁହାଯାଏ ତାକୁ।
ଅସୁରମାନେ ସେମିତି କରୁଛନ୍ତି କଠୋର
ନା କିଛି ନ ଖାଇକିରି ଘରେ ଖାଲି ଘରେ ବସି ତପସ୍ୟା ବୋଲି ତାକୁ କୁହାଯାଏ, ତାକୁ ମଧ୍ୟ ତପସ୍ୟା କୁହାଯାଏ। ନା ଜଣଙ୍କର କିଛି ନାହିଁ, ସେ ଖାଉନି ପିଉନି, ଶୁଖିକି ରହୁଛି, ତାକୁ ତପସ୍ୟା କୁହାଯାଏ। ସିଏ ବି ତପସ୍ୟା ନୁହେଁ। ପ୍ରକୃତ ତପସ୍ୟା ସିଏ ନୁହେଁ। ଶାସ୍ତ୍ରରେ କହୁଛନ୍ତି ତପସ୍ୟା କାହାକୁ କୁହାଯାଏ? କଳିଯୁଗରେ ତପସ୍ୟା ହେଲା ନାମ।
ନା।
ଭଗବାନ ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନ କରିବେ।
ନା।
ହରେ କୃଷ୍ଣ Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଇଏ ହେଲା ଦିବ୍ୟ ତପସ୍ୟା। ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଅଧିକାରୁ ଅଧିକା ଜପ କରିବେ, ଇଏ ତପସ୍ୟା। ଭଗବାନଙ୍କର କଥା ଅଧିକାରୁ ଅଧିକା ଶୁଣିବେ, ଇଏ ହେଉଛି ଭକ୍ତି। ଭଗବାନଙ୍କର ସେବା ଅଧିକାରୁ ଅଧିକା କରିବେ, ଇଏ ହେଉଛି ତପସ୍ୟା। କଳିଯୁଗରେ ଏହା ତପସ୍ୟା। ଆଉ କିଛି କଠୋର ତପସ୍ୟା କଥା କୁହାଏ। ସବୁବେଳେ ସକାଳୁ ଆସିକି ଭଗବାନଙ୍କୁ ଦର୍ଶନ କରି ତାଙ୍କୁ ଦୀପ ଦେଖେଇବେ, ଦୀପ ଅର୍ପଣ କରିବେ, ଇଏ ହେଉଛି ତପସ୍ୟା। ଭକ୍ତମାନଙ୍କ ଗହଣରେ ବସିକି ନାମ କୀର୍ତ୍ତନ କରିବେ, ସେ ହେଉଛି ତପସ୍ୟା ବା ଭକ୍ତି। ଏଟା କଣ କଷ୍ଟ?
କିଛି ନାହିଁ।
ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସ୍ନାନ କରିକି ଭଗବାନଙ୍କୁ ଦର୍ଶନ କରିବେ, ଆଟଲିଷ୍ଟ ଏଇ 5 ଦିନ କରନ୍ତୁ। ଏଇ 5 ଦିନ କଥା ପଡୁଛି। ଭିଷ୍ମ ପଞ୍ଚକ ବ୍ରତ ଯଦି କାର୍ତ୍ତିକ ମାସରେ 5 ଦିନ କଲେ ସବୁ ଫଳ ତୁମେ ପାଇଯିବ। ଭଗବାନ ଶ୍ରୀକୃଷ୍ଣ ସେଇ କଥା କହୁଛନ୍ତି, ଏ 5 ଦିନ କର। ଗାଁ ଗହଳି ଦେଖିଥିବେ ଏଇ 5 ଦିନ ପଞ୍ଚୁକ କରୁଥିବେ, ସେ ମୃଦୁଙ୍ଗ କରତାଳରୁ ଛୋଟରୁ ବଡ଼ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସି ନାମ କୀର୍ତ୍ତନ ଦେଇ ଗାଁରେ ବୁଲିକି 2-4 ସାହି ଆସୁଥିବେ,
ନଗର
ପ୍ରତ୍ୟେକ ଗାଁ
ନଗର ନଗର କୀର୍ତ୍ତନ କରୁଥିବେ। ତ ସେମାନେ କିଛି ଜାଣିଛନ୍ତି ସେଇଟା ମହତ୍ଵଟା।
ସବୁ ଏବେ ଅଛି ସବୁ ନାହିଁ ବୁଲିବା ପାଇଁ।
କାର୍ତ୍ତିକ ମାସରେ 5 ଦିନ କଲେ କିଛି ଆମକୁ ମିଳିବ, ମିଳିବ ଆଶାରେ ଯାଇଛନ୍ତି।
ଅଛି ଅଛି, ସେଟା ମିଳିବ ନିଶ୍ଚୟ।
ତ ବୈଷ୍ଣବ ମାନେ କଣ କରନ୍ତି? ଗୀତା ଭାଗବତ ଅଧିକା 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 ଅଧ୍ୟୟନ କରିବେ, ନାମ ଜପ କରିବେ, କଥା କୀର୍ତ୍ତନ କରିବେ, ଭଗବାନଙ୍କୁ ସବୁବେଳେ ଆସି ଦୀପ ଅର୍ପଣ କରିବେ, ଦାମୋଦର ଅଷ୍ଟକମ ଗାଇବେ, ଗୋପୀ ଗୀତ ଗାଇବେ।
ପାରାୟଣ।
ଏହା ଦ୍ୱାରା କଣ ହବ? ତପସ୍ୟା ହେଇଯିବ ଆଉ ଭକ୍ତି ମଧ୍ୟ। ଆଧୁନିକ ଯୁଗରେ, କଳି ଯୁଗରେ କୌଣସି ଆଉ ତପସ୍ୟା କରିବା ମନା କରାହେଇଛି। କେତେ ସହଜ ବ୍ୟବସ୍ଥା। ଆଉ କଣ ଖାଇବେ? ଖାଇବାରେ ମଧ୍ୟ ଗୋଟେ ବ୍ୟବସ୍ଥା କରାହେଇଛି। ଜଣେ ଜଣେ ସଂକଳ୍ପ ନିଅନ୍ତି ଗୋଟେ ଥର ଖାଇବେ ଦିନରେ, ଆଉ ଯେଉଁମାନେ ରହିପାରୁନାହାନ୍ତି ସେମାନେ ଦୁଇଥର ପାଇବେ, ଆଉ କଣ କରିବେ? ତେଣୁ ଭଗବାନଙ୍କର ବ୍ରତ ମଧ୍ୟରେ ଏକାଦଶୀ ହେଉଛି ମୁଖ୍ୟ ବ୍ରତ। ସେ ଏକାଦଶୀ ବ୍ରତକୁ ମଧ୍ୟ ପାଳନ କରିବେ। ଏକାଦଶୀ ଦିନ ଅନ୍ନ ଭୋଜନ କରିବା, ଫଳ ପ୍ରସାଦ ଫଳ ଫଳ ଖାଇକି ରହିବେ। କାରଣ ଆମର କାଲିଠାରୁ ଆରମ୍ଭ ହେଲା ଭିଷ୍ମ ପଞ୍ଚକ। କାଲିଠାରୁ ଆରମ୍ଭ ହେଇକି କୋଉଦିନ କେବେ ସରିବ? ରାସ ପୂର୍ଣ୍ଣିମା 27 ତାରିଖରେ ପୂର୍ଣ୍ଣିମା ଆସୁଛି, ସେଥିରେ ଯାଇ ଶେଷ ହେବ, ସମାପନ ହେବ ଭିଷ୍ମ ପଞ୍ଚକ। ତେଣୁ ଦୁଇ ଦିନ, ଦୁଇ ଦିନ ଆଜିକି ମିଶେଇ 2 ଦିନ ବିତିଗଲା, ଆଉ 3 ଦିନ ଅଛି, ଏହାର ଲାଭ ଉଠେଇବେ।
ହେଇଗଲା।
ହଁ, ଅଧିକା ନାମ ଜପ କରିବେ। ଯଦି କିଛି ପାଇଦେଇଛନ୍ତି ଏଇ 3 ଦିନ କରନ୍ତୁ ଉପବାସ ରହିକି। ଯଦି ଜାଗରଣ ରହିପାରିବେ ଆହୁରି ଭଲ।
ଜାଗର।
ଯଦି ନିଦ୍ରା ବିନା ନ ଶୋଇକି ରହିପାରିବେ ତାର ଫଳ ଆହୁରି ମିଳିବ। ଏସବୁ ବ୍ୟବସ୍ଥା କରାଯାଇଛି। ହଁ, ଆଚ୍ଛା, ଆମେ ଏକାଦଶୀ କଲେ, ଏକାଦଶୀ କଲା ପରେ ଆମେ କିଛି ପାଳନ କରିବାର ଅଛି। କିଛି କିଛି ଭକ୍ତ କୁହନ୍ତି ଏକାଦଶୀ ତ ଆମେ ପାଳନ କଲେ କମ୍ ସେ କମ୍ ତ କିଛି ଶସ୍ୟ ଜାତୀୟ ଖାଦ୍ୟ ଖାଇବାକୁ ପଡ଼ିବ, ତାହେଲେ ତ ଆମର ଭୀଷ୍ମ ପଞ୍ଚକ ବ୍ରତଟା ଭାଙ୍ଗିଗଲା। ଜଣେ ଜଣେ ପଣ ଇଏ ନିଅନ୍ତି ନା, ସଂକଳ୍ପ ନିଅନ୍ତି, ଆମେ ଏଇ 5 ଦିନ କ'ଣ କରିବୁ, ଅନ୍ନ ଭୋଜନ କରିବୁନି, ଖାଲି ଫଳ ଖାଇବୁ। ଆଉ ଜଣେ ଜଣେ ଦୁଗ୍ଧ ପାନ କରି ଖାଲି ରହିବେ, ଆଉ ଜଣେ ଦହି, ଏଭଳି ଭାବରେ 5 ଦିନ 5ଟା ଜିନିଷ ଖାଇକି ରହିବେ। ଯିଏ 5ଟା ଜିନିଷ ଖାଇକି ରହୁଥିବ ସେ କହିବେ ନା, ପଚାରିବେ ନା ପ୍ରଶ୍ନ, ଆଚ୍ଛା ଏକାଦଶୀ ବ୍ରତ ଆମେ କଲୁ, ତାପରେ ଦିନ ପାରଣ ସମୟ ଆସୁଛି, ଯେକୌଣସି କିଛି ଜିନିଷ ତ ଆମକୁ ଭୋଜନ କରିବାକୁ ପଡ଼ିବ, ଆଉ ସେଇଟା ଖାଇଲେ ତ ଭୀଷ୍ମ ପଞ୍ଚକ ବ୍ରତ ଭାଙ୍ଗି ଯାଉଛି, କ'ଣ କରିବାକୁ ପଡ଼ିବ? ସେଠୁ ଆଚାର୍ଯ୍ୟମାନେ କୁହନ୍ତି, ଏକାଦଶୀ ବ୍ରତ ପାରଣ ଦିନ ଆମର ଜଗନ୍ନାଥ ମହାପ୍ରସାଦ ମିଳୁଛି, କ'ଣ ନିର୍ମାଲ୍ୟ। ସେଇଟା କ'ଣ କରିବେ, ଗୋଟିଏ ଚାଉଳ ନିର୍ମାଲ୍ୟକୁ ଯେମିତି ଆଖିକୁ ଦେଖାଯାଉନଥିବ ସେଇଟା ଏତେ କରିବି, ଇଏ କରିବି, ଖଣ୍ଡ ଖଣ୍ଡ କରିବେ, ଆଖିକି ଦେଖାଯାଉନଥିବ ସେଇଟା ଜିଭା ପର୍ଯ୍ୟନ୍ତ, ସେଇଥିରେ ତମର ବ୍ରତଟା କ'ଣ ହବ, ଭାଙ୍ଗିବ। କୋଉଟା? ଏକାଦଶୀ ବ୍ରତ ପାରଣ ହେଇଗଲା। ଆଉ ଭୀଷ୍ମ ପଞ୍ଚକ ବ୍ରତ କ'ଣ ହବ, ବନ୍ଦ ହବ, ସେଥିରେ ଚାଲୁ ରହିବ। ଜୟ ଶ୍ରୀ ରାଧା ଗୋବିନ୍ଦ ସୀତା ରାମଚନ୍ଦ୍ର ଭକ୍ତ ହନୁମାନ କି। ସେ କହିଲେ ଭୀଷ୍ମ ପଞ୍ଚକ ବ୍ରତ ଏଥିରେ ତମର ଭାଙ୍ଗୁନି। କେମିତି ନା, ତୁମେ ଯୋଉ ନିର୍ମାଲ୍ୟଟା ଭୋଜନ କଲ, ପାଇଲ, ସେଇଟା କ'ଣ ତମ ଇନ୍ଦ୍ରିୟ ତୃପ୍ତି ପାଇଁ କଲ କି? ତୁମର ପେଟକୁ ମାନେ ସୁଖ ଦେବା ପାଇଁ ତୁମେ କଲ କି? ନା, ଉପବାସଟା ବ୍ରତଟା ଭାଙ୍ଗିବା ପାଇଁ ତମେ କିଛି ସେଟା ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ କଲ ନା ତୁମର କିଛି ପ୍ରୀତି ଉଦ୍ଦେଶ୍ୟ ଅଛି? ଯଦି ଥିବ ତାହେଲେ ସେଟା ଆମକୁ କିଛି ଲାଭ ଦେବ ନା। ଭଗବାନଙ୍କର ସୁଖ, ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ଯଦି ଆମର ଉପବାସ ହେଇଛି, ଭଗବାନଙ୍କ ସୁଖ ଉଦ୍ଦେଶ୍ୟରେ ଯଦି ହେଇଛି, ତାହେଲେ ଏଇଭଳି ଭାବେ ନିର୍ମାଲ୍ୟ ଟିକେ ପାଇକି ବ୍ରତଟାକୁ ଭାଙ୍ଗିଲେ ମଧ୍ୟ କିଛି ଦୋଷ ନାହିଁ। ଉଭୟ ଏକାଦଶୀ ବ୍ରତର ପାଳନ ହେଇଗଲା, ଆଉ ଭୀଷ୍ମ ପଞ୍ଚକ ବ୍ରତ ମଧ୍ୟ ତୁମେ ଠିକସେ ପାଳନ କରିପାରିବ। ଏଭଳି ଭାବେ ଗୋଟେ ବ୍ୟବସ୍ଥା କରାଯାଇଛି। ତେଣୁ ଏ ଭୀଷ୍ମ ପଞ୍ଚକ ବ୍ରତର ଶେଷ ଦିନ ରାସ ପୂର୍ଣ୍ଣିମା ଦିନ ଗୋପୀମାନେ କ'ଣ କରିଥିଲେ? କାତ୍ୟାୟନୀ ବ୍ରତ କରିଥିଲେ। କାହାକୁ ପାଇବା ପାଇଁ? ଭଗବାନ ଶ୍ରୀକୃଷ୍ଣ। ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କରି ତପସ୍ୟାରେ ସନ୍ତୁଷ୍ଟ ହେଇକି ଦୁର୍ଗା ଦେବୀ ତାଙ୍କୁ, କାତ୍ୟାୟନୀ ଦେବୀ ତାଙ୍କୁ ଆଶୀର୍ବାଦ ଦେଇଥିଲେ, ଠିକ ଅଛି, ତୁମେ ଯାହା ଚାହୁଁଛ ସେଇଟା ପୂରଣ କର। ଆଉ ସମସ୍ତ ଗୋପୀମାନଙ୍କୁ ସେଇ ରାସ ପୂର୍ଣ୍ଣିମା ଦିନ ନେଇକି ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ରାସଲୀଳା କରିଥିଲେ। ସେଥିପାଇଁ ତାଙ୍କୁ ରାସ ପୂର୍ଣ୍ଣିମା ବୋଲି କୁହାଯାଏ। ଆଉ ଯେତେବେଳେ ଆପଣ ଭୀଷ୍ମ ପଞ୍ଚକ ବ୍ରତ ଭାଙ୍ଗିବାକୁ ଚାହୁଁଛନ୍ତି, ପାଳନ କରିବାକୁ ଚାହୁଁଛନ୍ତି, ତାର ଗୋଟେ ବିଧି ଅଛି। 5 ଦିନ ଆପଣ ଯାହା ଯାହା ଛାଡ଼ିଥିଲେ
ସେଇଟା ଗ୍ରହଣ
ସେଇଟା ପୂରଣ କରିବା ପାଇଁ ଶେଷ ଦିନ କିଛି ବୈଷ୍ଣବମାନଙ୍କୁ ଡାକି ତାଙ୍କୁ ଭୋଜନ ଦେବେ। ଯାହା ଯାହା ଛାଡ଼ିଥିଲେ ସେଇଟା ତାଙ୍କୁ ଦେଇକି ତାପରେ ଆପଣ ଭୋଜନ କରିବେ।
ଗ୍ରହଣ।
ଏ ଗୋଟେ ନିୟମ ଅଛି।
ହଁ।
ଆଉ ଯାହା ଦାନ ଦେବାକୁ ଚାହୁଁଛନ୍ତି, ଆମର ବୈଷ୍ଣବମାନେ ଯୋଉଠି ରୁହନ୍ତି, ଭଗବାନଙ୍କର କାର୍ଯ୍ୟ ଯୋଉଠି ହଉଛି ସେଠି ଆସି କିଛି ଦାନ ଦେଇପାରିବେ। ଏସବୁ ବ୍ୟବସ୍ଥା ଅଛି। ଏଭଳି ଭାବରେ ଭୀଷ୍ମ ପଞ୍ଚକ ବ୍ରତ ଆମେ ପାଳନ କରିପାରିବା 5 ଦିନ। ତେଣୁ ଭଗବାନ ଶ୍ରୀକୃଷ୍ଣ ଆମ ପାଇଁ କେତେ ବ୍ୟାକୁଳ, ଜୀବମାନେ କେମିତି ଉଦ୍ଧାର ହୁଅନ୍ତୁ, ଜୀବମାନଙ୍କର ମଙ୍ଗଳ ହଉ, କେମିତି ମଙ୍ଗଳ ହବ, ସିଏ ଏତେ ସବୁ ବ୍ୟବସ୍ଥା ଆମ ପାଇଁ କରିଛନ୍ତି। ତେଣୁ ଆମେ ଏତେ ଶୁଣି ସାରିଲା ପରେ ଯଦି ଅଳସୁଆ ହେବା ତାହେଲେ କ'ଣ କରାଯିବ?
ହୁଁ। କିଛି ନାହିଁ।
ସେ ଗଦା ପ୍ରହାର କରିବେ। ତେଣୁ ସେ ଭୀଷ୍ମ ପଞ୍ଚକ ବ୍ରତ ଆମେ କାଲି ପାଳନ କଲେ କିଛି ଆଉ ଅଧିକାଂଶ ଏ ବ୍ରତ ବିଷୟରେ ଜାଣନ୍ତିନି। ତେଣୁକରି ଏଇଟା ବର୍ଷକୁ ଥରେ କାର୍ତ୍ତିକ ମାସର 5 ଦିନ ଭୀଷ୍ମ ପଞ୍ଚକ ବ୍ରତ ଆସେ, ଏଟାକୁ ଆମକୁ ବାରମ୍ବାର କହିବାକୁ ପଡୁଛି।
ଶୁଣିଲେ ଆମର କ'ଣ ହବ?
କାମରେ ଲଗେଇବ।
ହଁ, ଆଟଲିଷ୍ଟ ଆମର ହେଲେ ଗୋଟେ ଏଇଟା ଶୁଣି ସାରିଲା ପରେ ଗୋଟେ କିଛି ଆସୁଛି ନା ନାଇଁ? ହଁ, ମୁଁ ଏଇଟା କରିବି। ସେ 5 ଦିନ ଆଟଲିଷ୍ଟ ସେ ଲାଗି ପଡୁଛି ନା, ଏତିକିରେ ମଧ୍ୟ ତାର ଉଦ୍ଧାର ହେଇଯିବ। ଭଗବାନଙ୍କର ଭକ୍ତି ଯଦି କରିବାର ଅଛି, ଭୀଷ୍ମଦେବଙ୍କୁ ଆମେ ପ୍ରାର୍ଥନା କରିବା। ସେ ହେଉଛନ୍ତି ଶୁଦ୍ଧ ଭକ୍ତ। ତେଣୁ ତାଙ୍କୁ ପ୍ରାର୍ଥନା କରିକି ଆମେ ଯଦି ଭକ୍ତି କରିବା, ତାହେଲେ ଭକ୍ତିର ଅଗ୍ରଗତି କରିପାରିବା। ଆଉ ଭୀଷ୍ମ ପଞ୍ଚକ 5 ଦିନ ଆମକୁ ଭକ୍ତିରେ ବହୁତ ସାହାଯ୍ୟ କରିବ। ଆମେ ଏଇଟା ଶୁଣିଲା ପରେ ଅଧିକାରୁ ଅଧିକା କଥା ଶୁଣିବା ପାଇଁ ଆହୁରି ଇଚ୍ଛା ହେଉଛି ନା ନାହିଁ?
ଆଉ ଶୁଣିବାକୁ ଇଚ୍ଛା ଲାଗୁଛି।
ଇଚ୍ଛା ହେଉଛି ନା? କେମିତି ପାହାନ୍ତିଆରେ ଜଲ୍ଦି ଉଠି ଆସି ଦୀପଟା ଦେବାକୁ ଇଚ୍ଛା ହେଉଛି। ଆଉ 5 ଦିନ ଯଦି ପଳେଇବ, ଗୋଟେ କମିଗଲା, ତାହେଲେ ମୋର ହିଁ ନଷ୍ଟ। ସେଥିପାଇଁ ତଦବର କରି ସମସ୍ତେ ଧାଁ ଦୌଡ଼େଇ ଆସୁଛନ୍ତି ଶୁଣିଲା ପରେ। ହଁ, ଅଧିକାରୁ ଅଧିକା ନାମ ଜପ କରିବାକୁ ଇଚ୍ଛା ହଉନି ତ 5 ଦିନ ଆଟଲିଷ୍ଟ କରିବେ ନା, ଯାଇକି ଗୋଟେ ନିର୍ଜନ ଜାଗାରେ ବସିକିରି ଟାଣି ଉଟାରି ହେଇକି ଯେମିତି ଧ୍ୟାନ ଦେଇକିରି କରୁଛନ୍ତି ନା ନାଇଁ? ତ ଭଗବାନ ସେଇଟା ଦେଖୁଛନ୍ତି, ପ୍ରୟାସଟା ଦେଖୁଛନ୍ତି, ଯାହା ହଉ ଠିକ ସେ ଶୁଣିକି କଲା, ମୁଁ କିଛି ନା କିଛି ଅବଶ୍ୟ ତାକୁ ସାହାଯ୍ୟ କରିବି। ଇଏ ହେଉଛି ଭଗବାନଙ୍କର ଆମ ପ୍ରତି କୃପା। ତେଣୁ ସେ ତାଙ୍କରି କୃପା ଆମ ପାଖରେ ସବୁବେଳେ ରହିଛି। ଆମେ ସେ କୃପାଟାକୁ ଧାରଣ କରି ରଖିବା ଉଚିତ, ତାହେଲେ ଯାଇକି କୃପା ଆମେ ତାଙ୍କର ପାଇପାରିବା। ତେଣୁ ଆମେ ଭୀଷ୍ମଦେବ ପ୍ରାର୍ଥନା କରିବା, ସେ ଆମକୁ କୃପା କରନ୍ତୁ ଭଗବାନ ଭକ୍ତି କରିବା ପାଇଁ। ଏତିକି ଆମର କଥା ବିଶ୍ରାମ। ଜୟ ଭୀଷ୍ମ ପଞ୍ଚକ ବ୍ରତ ମହାମହୋତ୍ସବ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ଗୌର ପ୍ରେମାନନ୍ଦେ।